ରାଜ୍ୟ କଂଗ୍ରେସରେ ଅସନ୍ତୋଷ କମିବାର ନାଁ ନେଉନି। ପିସିସି ସଭାପତିଙ୍କୁ ନେଇ ବିଧାୟକ ଦଳ ଅସନ୍ତୋଷ ପରେ ଏବେ ଏଆଇସିସିରୁ ବରିଷ୍ଠ ନେତାଙ୍କ ନାଁ କଟିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଆଇସିସି ସଦସ୍ୟ ଚୟନରେ ବ୍ୟାପକ ଦୁର୍ନୀତି ହୋଇଛି। ରାହୁଲ ଗାନ୍ଧୀଙ୍କୁ ଆମେ ଅଧ୍ୟକ୍ଷ କରିଥିଲୁ, କିନ୍ତୁ ପ୍ରସାଦ ହରିଚନ୍ଦନ ତାର ଫାଇଦା ନେଇଛନ୍ତି ବୋଲି ଦିଲ୍ଲୀରୁ ଫେରି କହିଛନ୍ତି ନେତାଏ। ଏସବୁ ଭିତରେ ପ୍ରସାଦଙ୍କ କ୍ୟାମ୍ପ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆଣି ଶକ୍ତି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି।
ରାଜ୍ୟ କଂଗ୍ରେସରେ ବଢୁଛି ଅସନ୍ତୋଷ। ପିସିସି ସଭାପତିଙ୍କୁ ନେଇ ଭାଗ-ଭାଗ ରାଜ୍ୟ ହାତ ଦଳ। ଏବେ ଏଆଇସିସି ସଦସ୍ୟ ଚୟନକୁ ନେଇ ପୁଣି ତୁ ତୁ ମେ ମେ। ଦିଲ୍ଲୀ ଏଆଇସିସି ବୈଠକରୁ ଫେରିବା ପରେ ଖୋଲାଖୋଲି ଆକ୍ଷେପ କରିଛନ୍ତି ଦଳୀୟ ନେତା। ଏଆଇସିସି ସଦସ୍ୟ ଚୟନରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଆଇସିସିରେ ନାଁ ନଥିବା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଅଧିବେଶନକୁ ଯାଇନଥିଲେ। ଏହି ଘଟଣା ବିଧାୟକଙ୍କୁ ବାଧିଛି ଓ ଆଗାମୀ ଦିନରେ ଏହା ବିସ୍ଫୋରକ ରୂପ ନେବ ବୋଲି କହିଛନ୍ତି ଦଳର କିଛି ବରିଷ୍ଠ ନେତା।
ଆଉ ଯେଉଁମାନେ ଏକଥା କରିଛନ୍ତି ସେମାନେ ଦଳର ସ୍ୱାର୍ଥ କଥା ଭାବିନାହାନ୍ତି, ଦଳର ଭବିଷ୍ୟତକୁ ଗୁରୁତ୍ୱ ଦେଇନାହାନ୍ତି। ସେମାନେ ବ୍ୟକ୍ତିଗତ ଭାବରେ କେଉଁ ବିଚାରରେ କରିଛନ୍ତି ତାକୁ ମଧ୍ୟ ସେମାନେ କହିବା ପାଇଁ ତାଙ୍କର ସାହସ ନାହିଁ। ତେଣୁ ଇଏ ଆମକୁ ନିଶ୍ଚିତ ଆଘାତ ଦେଇଛି।
ହାଇକମାଣ୍ଡ ବଦଳେଇବେ କି ନ ବଦଳେଇବେ ସେ ତ ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ। ଆମକୁ ଯେଉଁ ଆତ୍ମସମ୍ମାନ କଥା ପଡ଼ିଛି, ଆମର ଯେଉଁ ସ୍ୱାଭିମାନ କଥା ପଡ଼ିଛି, କଂଗ୍ରେସ ଦଳ ବଞ୍ଚେଇବା କଥା ପଡ଼ିଛି, କଂଗ୍ରେସ ଦଳ କେମିତି ବଞ୍ଚିବ ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ବିସ୍ଫୋରଣ ହେବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ କ'ଣ ଗୋଟେ ହେବ ଭଳିଆ ଜଣାପଡ଼ୁଛି।
ଆମେ ପିସିସି ବିରୋଧୀ ଥିଲୁ ବା କଂଗ୍ରେସ ପାର୍ଟି ସହ ସେ କାର୍ଯ୍ୟ କରୁଥିଲୁ, ଇଏ ଆପଣମାନେ ଭଲ ଭାବେ ଜାଣନ୍ତି। ତା ଉପରେ ବାରମ୍ବାର ଚର୍ଚ୍ଚା କରିବା ଠିକ୍ ହେବନି। କିନ୍ତୁ ଡେଫିନେଟଲି ଯେଉଁ ଜିନିଷ ଆପଣମାନେ ଆଶା କରୁଛନ୍ତି, କିଛି ଦିନ ଭିତରେ ଆପଣମାନେ ସେ ଫଳ ପାଇପାରିବେ।
ଭାଗ-ଭାଗ ହେଉଛି ରାଜ୍ୟ କଂଗ୍ରେସ। ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାର ବାକି ଅଛି।
ଘଟଣାକୁ ନେଇ ଭିନ୍ନ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ତଥା ପ୍ରସାଦଙ୍କ ଶ୍ୱଶୁର ସୁର ରାଉତରାୟ। ପ୍ରତିଥର ଏଆଇସିସିରେ ପରିବର୍ତ୍ତନ କରାଯାଏ, ଏହା କିଛି ନୂଆ କଥା ନୁହଁ। ତେବେ ଆସନ୍ତା ମେ ମାସରେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ବିଜେପୁର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଭୁବନେଶ୍ୱର ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସାଧାରଣ ସଭା କରି କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ ବୋଲି କହିଛନ୍ତି ସୁର। ତେବେ ଦଳର ଅସନ୍ତୋଷକୁ କମାଇବା ପରିବର୍ତ୍ତେ ବଢ଼ାଇଲେ କଂଗ୍ରେସ ଦଳର କ୍ଷତି ହେଉଛି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ।
ଆମେ ଅନୁରୋଧ କରିଛୁ ରାହୁଲ ଗାନ୍ଧୀକି, ସମସ୍ତେ ଠିଆ ହେଇଥିଲୁ, ସେ ଯେତେବେଳେ ଆମ ପାଖକୁ ଆସିଲେ ତାଙ୍କୁ ମେ ମାସରେ ଆସିବା ପାଇଁ ଆମେ ଅନୁରୋଧ କରିଛୁ। ଅଳ୍ପ ଦିନ ଭିତରେ ସେ ଭୁବନେଶ୍ୱର ମିଟିଂ ପାଇଁ ଆସିବେ। ଆମେ ଅର୍ଗାନାଇଜ୍ କରୁଛୁ ଗୋଟେ ବଡ଼ ଧରଣର ମିଟିଂ ଭୁବନେଶ୍ୱର ସହରରେ, ସାରା ରାଜ୍ୟରୁ ପ୍ରତି ଜିଲ୍ଲାରୁ ଲୋକମାନଙ୍କୁ ଆଣି, ଭଉଣୀମାନଙ୍କୁ ଆଣି, ଆଦିବାସୀ ହରିଜନମାନଙ୍କୁ ଆଣି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟଙ୍କୁ ଆଣି ଗୋଟେ ବଡ଼ ମିଟିଂ କରିବୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ।
କଂଗ୍ରେସ ଦଳ ତ ବହୁତ କ୍ଷତି ହେଇସାରିଲାଣି, ପୁଣି ସେଇ କ୍ଷତିରୁ ଉଦ୍ଧାର ପାଇବା ପାଇଁ ପୁଣି ଆମମାନଙ୍କର ସମସ୍ତେ ଉଦ୍ୟମ ହେବା ଦରକାର। ସମସ୍ତେ ଚେଷ୍ଟା କଲେ ଏହା ସମ୍ଭବପର ହେଇପାରେ, କଂଗ୍ରେସର ପୁନରୁତ୍ଥାନ ହେଇପାରେ। ଆମେ ସେଥିପାଇଁ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଅଧିବେଶନରେ 9 ଜଣ ବିଧାୟକ ଏବଂ କିଛି ବରିଷ୍ଠ ନେତାଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଦଳ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ତେବେ ଦଳ ଭିତରେ ଥିବା ଏହି ଅନ୍ତର୍ଦ୍ୱନ୍ଦ୍ୱ ଆଗକୁ ଅଧିକ ଜଟିଳ କରିବ ବୋଲି ସମୀକ୍ଷକ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.